ଦର୍ଶକକୁ ଆପଣଙ୍କ ମନପସନ୍ଦର ଡାଇଲଗ ଗୋଟେ।
ମନପସନ୍ଦ ଡାଇଲଗ୍ ଆଜି ଏଇ ନାଟକରେ ମୋ ଭାଇକୁ କହୁଛି। ଭାଇ, ନାଇଁ ଭାଇ, ମୋ ଭାଇ ତ ସେମିତି କାମ କେବେ କରିପାରିବେନି, କାହିଁକି ନା ମୋ ଭାଇ ମୋ ପାଇଁ ପିଲାଟି ଦିନୁ ମୋ ପାଇଁ ବାପା ମା ଥିଲେ। ମୋ ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, ତୋ ପାଇଁ ମୁଁ ବାପା ମା ହେବି, ଏ ଦୁନିଆର ସବୁ ଖୁସି ପାଦ ତଳେ ଓଜାଡ଼ି ଦେବି ଲୋ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼। ନମସ୍କାର, ମୁଁ ମାମା। ମୁଁ ବର୍ତ୍ତମାନ ଅପେରା ରାଜଦରବାରରେ କାର୍ଯ୍ୟରତ ଅଛି।
ପ୍ୟାଥେଟିକ୍ କରୁଥିବା ମାମା ମ୍ୟାଡ଼ାମ୍, କେବେ ଇଚ୍ଛା ଅଛି ନେଗେଟିଭ୍ କରିବା ପାଇଁ?
ହଁ, ଇଚ୍ଛା କାହିଁକି ନାହିଁ? ଗୋଟେ କଳାକାର ସବୁ କ୍ୟାରେକ୍ଟର କରିବା ଉଚିତ, କିନ୍ତୁ ସେ କ୍ୟାରେକ୍ଟରରେ ଇମ୍ପୋର୍ଟାଣ୍ଟ ରହିବା ନିହାତି ଜରୁରୀ।
ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିଛି?
ହଁ, ମିଳିଛି। ଏବେ ତ ମୋତେ ସେଇଟା, ମୁଁ ଯେହେତୁ ପଜିଟିଭରେ ଲୋକ ମୋତେ ବେଶୀ ପସନ୍ଦ କରୁଛନ୍ତି, ସେଥିପାଇଁ ବୋଧେ ରାଇଟର ଡିରେକ୍ଟର ବେଶୀ ପଜିଟିଭ ଦେବାକୁ ପସନ୍ଦ କରୁଛନ୍ତି। ଆଉ କିନ୍ତୁ ନେଗେଟିଭ ଚରିତ୍ର ମିଳିଲେ, ସେମିତି ଦମଦାର ମିଳିଲେ ନିଶ୍ଚୟ କରିବି।
ଯାତ୍ରା କ୍ୟାରିୟର କହିଲେ 15-16 ବର୍ଷ ହେଇଗଲାଣି, ଯାତ୍ରାକୁ ନେଇକି ଅନୁଭୂତି କ'ଣ କହିବେ?
ମୁଁ ଅନୁଭୂତି ସେମିତି କିଛି ନାହିଁ, ଆଉ ମୋ ଜୀବନରେ ସେମିତି କିଛି ଅନୁଭୂତି ଆସିନାହିଁ। ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଅନୁଭୂତି କେବଳ ମୋ ଝିଅ ଯେତେବେଳେ ହେଲା, ସେଇଟା ଟିକେ କଷ୍ଟ ଥିଲା ମୋ ପାଇଁ। ଯେହେତୁ ଗୋଟେ ଛୁଆକୁ ଜନ୍ମ କରିକି ଆସିକି ସାଙ୍ଗେ ସାଙ୍ଗେ ଯାତ୍ରା କରିବା, ତାକୁ କେମିତି ଆଣିକି ଯାତ୍ରାରେ ରଖିକି କେମିତି ତାକୁ ସମୟ ଦେଇକି ଯାତ୍ରା କରିବା, ସେଇଟା ଟିକେ ମୋ ପାଇଁ କଷ୍ଟକର ହେଇପଡ଼ିଛି, ହେଇପଡ଼ିଥିଲା, ଏବେ ବି ହେଉଛି। ସେଇଟା ଟିକେ ବେଶୀ କଷ୍ଟ ଲାଗୁଛି, ଆଉ କିଛି ନାହିଁ। ଆଉ
ମ୍ୟାଡ଼ାମ୍, ଆପଣ 15-16 ବର୍ଷ ତଳେ ଯାତ୍ରାକୁ ଯେମିତି ଦେଖୁଥିଲେ, ଏବେ ଯାତ୍ରା ଦେଖୁଛନ୍ତି, ଫରକ କ'ଣ ଲାଗୁଛି?
ମୁଁ 15-16 ବର୍ଷ ତଳେ ନାଟକ ଦେଖ, ମୁଁ ସେତେବେଳେ ଡ୍ୟାନ୍ସର ଥିଲି, ଯେହେତୁ ମୁଁ ନାଟକ ପ୍ରତି ମୋର କେବେ ବି ଇଚ୍ଛା ନଥିଲା। ସେତେବେଳେ ଯେଉଁ କଳାକାରମାନଙ୍କୁ ଦେଖେ ଯାତ୍ରା କରନ୍ତି, ମୋତେ ବହୁତ ଭଲ ଲାଗେ, କାରଣ ସେମାନେ ସେମିତି ମାର୍ଜିତ କଳାକାର। ସବୁ ନାଟକ ଗୁଡ଼ା ବହୁତ ମାର୍ଜିତ, ବହୁତ ଭଲ ଭଲ ମାନେ କଳାକାରମାନେ ସେତେବେଳେ ଯାତ୍ରା କରନ୍ତି, ଡର ଲାଗେ ଦେଖିଲେ। ଏବେ ଯାତ୍ରା ଭିତରେ କେବଳ ଫରକ ଯେ ଖାଲି ଭାଇରାଲ ଜିନିଷଟା ହେଉଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆଟା ବର୍ତ୍ତମାନ ଆଜିର ହିରୋ, ଆଉ କିଛି ନୁହେଁ। ମୋ ମତରେ ଯାହା ଜାଣୁଛି, ଯାତ୍ରା ଭଲ ଷ୍ଟୋରି, ଦର୍ଶକମାନଙ୍କ ପାଖରେ ଯଦି ଭଲ ଷ୍ଟୋରି କେମିତି ପହଞ୍ଚିବ? ଭଲ ଷ୍ଟୋରି ଆଗରୁ ହେଉଥିଲା, ଏବେ ବି ହେଉଛି, କିନ୍ତୁ ସେ ଷ୍ଟୋରି ପହଞ୍ଚି ପାରୁନି। କେବଳ ସୋସିଆଲ ମିଡ଼ିଆ ବର୍ତ୍ତମାନ, ମାନେ ଯାତ୍ରାର କ'ଣ, ଫିଲ୍ମରେ କ'ଣ, କେବଳ ସୋସିଆଲ ମିଡ଼ିଆ ହିଁ ହିରୋ। ସେଇଟା ଥିଲେ ସମସ୍ତେ ଭଲ, ସେଇଟା ନଥିଲେ ସୋସିଆଲ ମିଡ଼ିଆ ଜିନିଷ ଭାଇରାଲ ହେଲେ ଭଲ, ନ ଭାଇରାଲ ହେଲେ ଜିନିଷଟା ସେଇଆ। ଯେଉଁଟା ଭଲ ଆପଣମାନେ ଆସନ୍ତୁ ଦେଖନ୍ତୁ। ଆଖି ପଲକରେ ଖୋଜୁଛି ତତେ ବହୁତ ଭଲ ନାଟକ। ଏବେ ବି ଏଇ ବର୍ଷ ଭଲ ନାଟକ ଫେରିଛି, ଆଗ ଭଳିଆ ନାଟକ ଫେରିଛି, ଭଲ ନାଟକ ହେଉଛି, କିନ୍ତୁ ଭାଇରାଲ ନୁହଁ, ରିଏଲ୍ ନାଟକ।
ଆପଣ ଭାବୁଛନ୍ତି ନାଟକକୁ ସୋସିଆଲ ମିଡ଼ିଆ ହିଁ ଭାଇରାଲ କରୁଛି ବୋଲି?
ନିହାତି। ଗୋଟେ ଖରାପ ଜିନିଷ ବି ସୋସିଆଲ ଭାଇରାଲ, ଗୋଟେ ଭଲ ଜିନିଷ ବି ଭାଇରାଲ ହେଉଛି, ଖରାପ ଜିନିଷଟା ଅଧିକା ଭାଇରାଲ ହେଉଛି। ମୋ ମତରେ ଯେଉଁ ଜିନିଷ ଖରାପ ସେଇଟା ଅଧିକା ତ ହେଉଛି ନା। ଭଲ ଜିନିଷ ଭାଇରାଲ ବହୁତ କଷ୍ଟ ଲାଗେ। ବହୁତ ଲୋକମାନେ ମୁଁ ଦେଖିଛି ଭଲ ଜିନିଷକୁ ଯେତିକି ଗୁରୁତ୍ୱ ଦେଉନଥିବେ, ଖରାପଟାକୁ ସେତିକି ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ।
ଆପଣଙ୍କ ନାଟକୁ ବି ସେମିତି ଭାଇରାଲ କରାଯାଉଛି?
ମୁଁ ଭାଇରାଲ ନୁହେଁ, ମୁଁ ଚାହୁଁଛି ରିଏଲ୍ ଦେଖନ୍ତୁ, ରିଏଲ୍ ଦେଖନ୍ତୁ, ଆପଣମାନେ ନାଟକ ଦେଖନ୍ତୁ, ଶିଖନ୍ତୁ, ଆଉ ଭଲ ନାଟକ ଦେଖନ୍ତୁ। ଯେହେତୁ ଆପଣ ଯାତ୍ରା ଦେଖିବାକୁ ଆସୁଛନ୍ତି, ଯାତ୍ରା ପ୍ରେମୀ ଯେଉଁମାନେ ନିଶ୍ଚୟ ଦେଖିବେ, ଆଉ ଯେଉଁମାନେ ଯାତ୍ରା ପ୍ରେମୀ ନୁହନ୍ତି, ଯେଉଁମାନେ ଅଲଗା କିଛି ମାନେ ତାଙ୍କର ଚକର କିଛି ଅଛନ୍ତି, ସେମାନେ ନ ଆସିପାରନ୍ତି।
ମ୍ୟାଡ଼ାମ୍, ଆପଣ ବହୁତ ହିରୋମାନଙ୍କ ସହିତ କାମ କଲେଣି, ଯେହେତୁ ମେନ୍ ଲିଡର ଅଛନ୍ତି, ବହୁତ ହିରୋମାନଙ୍କ ସହିତ। ସେମିତି ଆପଣଙ୍କୁ ପଚାରିଲେ କହିବେନି ଯେ କାହା ସହିତ ବଣ୍ଡିଙ୍ଗ ଭଲ ଅଛି ବୋଲି, କିନ୍ତୁ ଆପଣ କାହା ସହିତ କାମ କରିବା ବେଶୀ ଭଲ ଲାଗେ?
ନାଇଁ, ଦେଖନ୍ତୁ, ମୁଁ ସବୁ ହିରୋ ସହିତ କାମ କରିଛି। ମୁଁ ତ ସମସ୍ତଙ୍କ ଠାରୁ ସାନ, ସେମାନେ ମୋଠୁ ବହୁତ ବଡ଼ ବଡ଼ କଳାକାର। ସେମାନେ କେଉଁ ରେଞ୍ଜର କଳାକାର, ମୁଁ ଆଜିର ଏବେର କଳାକାର। ଆଉ ସମସ୍ତେ ମୋତେ ବହୁତ ଭଲ ଲାଗନ୍ତି, ସମସ୍ତଙ୍କଠୁ ମୁଁ କିଛି ଶିଖିବାକୁ ପାଏ। ଯେହେତୁ ସୁଭାଷ ଭାଇଙ୍କ ସହିତ ମୁଁ 6 ବର୍ଷ ରଙ୍ଗମହଲରେ କାମ କରିଗଲି, ଆଉ ସେଥିପାଇଁ ଟିକେ ଅଧିକାଟା ତାଙ୍କ ଡାଇଲଗ୍ ଫାଇଲଗ୍ ମୁଁ ଟିକେ ଅଧିକା ଭଲ ଶିଖିଛି, ଜାଣିଛି, ଭଲ ଲାଗେ। ସମସ୍ତେ ଭଲ, ବହୁତ ଭଲ। ଆଜି ବାପି ନନା ମୋ ସହିତ କରୁଛନ୍ତି ରାଜଦରବାରରେ, ସେ ବି ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ଭଲ। ଯାତ୍ରା ମୋର ହେଇଗଲାଣି 18-19 ବର୍ଷ ପାଖାପାଖି। ମୁଁ ପ୍ରଥମେ ଡ୍ୟାନ୍ସରୁ ଆସିଥିଲି, ଡ୍ୟାନ୍ସ ପାଇଁ ଯାତ୍ରାକୁ ଆସିଥିଲି, ତାପରେ ଆକ୍ଟିଂ କଲି। ଆଉ
ମ୍ୟାଡ଼ାମ୍, କେଉଁ ମନେ ଅଛି ଫାଷ୍ଟ କେଉଁ ନାଟକରେ ଆପଣ ଆକ୍ଟିଂରେ ସୁଯୋଗ ପାଇଥିଲେ?
ନାଟକ ଥିଲା 100 ମାନସିକ ତୋରି ପାଇଁ, ଗୌରୀ ଗଣନାଟ୍ୟରେ। ସେତେବେଳେ ଗୋଟେ ମାନେ ଶିଶୁ କଳାକାର ଭାବେ ମୁଁ ଆକ୍ଟିଂ କରିଥିଲି।
ତାପରେ ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ, ଫାଷ୍ଟ ନାଟକ?
ମୋତେ ପରିଚୟ ଦେଇଥିଲା ସେଇ ଗୌରୀ ଗଣନାଟ୍ୟରେ ମୁଁ ଯେତେବେଳେ ମୁଖ୍ୟ ନାୟିକା ଭାବରେ କାମ କଲି, ଥିଲା ସ୍ୱାମୀର ସିନ୍ଦୁର ସତ ଲାଗୁନି। ସେଇ ନାଟକଟା ମୋତେ ବହୁତ ହୃଦୟସ୍ପର୍ଶୀ ଲାଗିଥିଲା ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଥିଲା ବି।
ତାପରେ ଆପଣଙ୍କର ହିଟ୍ ନାଟକ?
ତାପରେ ମୁଁ ବି ରଙ୍ଗମଲ୍ଲୀରେ ବହୁତ ବଢ଼ିଆ ବଢ଼ିଆ ନାଟକ ଦେଇଛି, ଦର୍ଶକ ଦେଖିଛନ୍ତି, କହିବାକୁ ପଡ଼ିବନି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଅଧେ ତୋର ଅଧେ ମୋର, ମୁଁ ସେଇ ଭଦ୍ରକିଆ ଟୋକା, ଦୁର୍ଗା ମନ୍ଦିରରେ କାନ୍ଦନା ଲୁହ ସରିଯିବ, ସାଇ ଦୁର୍ଗାରେ ପଡ଼ିଗଲି ତ ପ୍ରେମରେ, କଳିଙ୍ଗରେ ବାଜିବଲ ସାହାନାଇ ତରେ, କେତେ ଏମିତି ଅନେକ ଅନେକ ହିଟ୍ ନାଟକ। ଆଉ ବର୍ତ୍ତମାନ ଆଖି ପଲକରେ ଖୋଜୁଛି ତତେ। ଆଉ
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକ ଆଖି ପଲକରେ ଖୋଜୁଛି ତତେ, ମୋ ତ ହିରୋଇନ୍। ଆଉ
ମ୍ୟାଡ଼ାମ୍, ହିରୋଇନ୍ ନାଟକଟା ବେଶ କେମିତି କ'ଣ ହେଇଛି?
ନାଟକଟା ତ ମୁଁ କହିଦେଲେ ସରିଯିବ, ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ ଦେଖନ୍ତୁ। କହିଦେଲେ ଆଉ କେହି ଆସିବେନି ଦେଖିବାକୁ, କିନ୍ତୁ ଏତିକି ସଂକ୍ଷେପରେ କହିବି, ନାଟକଟା ଗୋଟେ ଭଲ, ମାନେ ସମାଜକୁ ଭଲ ବାର୍ତ୍ତା ଦେଉଛି, ମାନେ ଯେଉଁଟାକି ସମାଜରେ ଘଟିଯାଇଛି ସବୁ ଘଟଣା ଗୁଡ଼ାକ, ସେଗୁଡ଼ା ଭଲ ବାର୍ତ୍ତା ଦେଉଛି। ମାନେ ଶିକ୍ଷା ନାଟକଟା, ଭାଇ ଭଉଣୀ ଭିତରେ କେମିତି ସମ୍ପର୍କ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ସମ୍ପର୍କ ରହିବା କଥା, ସବୁକୁ ନେଇକି ନାଟକଟା ହେଇଛି।
ମାମା ମ୍ୟାଡ଼ାମ୍ ହେଉଛନ୍ତି ପ୍ୟାଥେଟିକ୍ କୁଇନ୍, କିନ୍ତୁ ଆଜିର ଗୋଟେ ନାଟକରେ ଡନ୍ ଭୂମିକାରେ ଅଛନ୍ତି।
ଆଜ୍ଞା, ଡନ୍ ଭୂମିକାଟା ସେଇଟା ଡନ୍ ନୁହେଁ, ସେଇଟା ଗୋଟେ ରିଭେଞ୍ଜ କ୍ୟାରେକ୍ଟର। ଡନ୍ କାହାକୁ କୁହାଯାଏ? ଯିଏ ମାନେ ବହୁତ ଜିନିଷ ସହି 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 ସେ ନିର୍ଯାତିତ ହେଲା ପରେ ସେ ଗୋଟେ ରିଭେଞ୍ଜ କ୍ୟାରେକ୍ଟର ପାଲଟିଯାଏ, ତାକୁ ଡନ୍। ଡନ୍ଟା ହେଉଛି ଗୋଟେ ହେଉଛନ୍ତି ମାନେ ଯେଉଁଟାକି ନେଗେଟିଭ୍, ଆଉ ଗୋଟେ ପଜିଟିଭ୍। ଏଇଟା ହେଉଛି ସେ ପଜିଟିଭ୍ ଡନ୍ଟା, ଏଇଟା ହେଉଛି ସେଇଟା।
ରାଜଦରବାରରେ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର ଆକ୍ଟିଂ ଅଛି?
ମୋର 4 ଖଣ୍ଡ ନାଟକ ରାଜଦରବାର ହେଇଛି ଏଇ ବର୍ଷ, 4 ଖଣ୍ଡ ନାଟକରେ ଆକ୍ଟିଂ ଅଛି।
ମ୍ୟାଡ଼ାମ୍, ଗୋଟେ ଦର୍ଶକକୁ ଆପଣଙ୍କ ମନପସନ୍ଦର ଡାଇଲଗ୍ ଗୋଟେ।
ମନପସନ୍ଦ ଡାଇଲଗ୍ ଆଜି ଏଇ ନାଟକରେ ମୋ ଭାଇକୁ କହୁଛି, ଭାଇ ନାଇଁ ଭାଇ, ମୋ ଭାଇ ତ ସେମିତି କାମ କେବେ କରିପାରିବେନି, କାହିଁକି ନା ମୋ ଭାଇ ମୋ ପାଇଁ ପିଲାଟି ଦିନୁ ମୋ ପାଇଁ ବାପା ମା ଥିଲେ। ମୋ ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ ଲୋ, ଆମର ସିନା ବାପା ମା ନାହାନ୍ତି, ତୋ ପାଇଁ ମୁଁ ବାପା ମା ହେବି, ଏ ଦୁନିଆର ସବୁ ଖୁସି ପାଦ ତଳେ ଓଜାଡ଼ି ଦେବି ଲୋ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥ ତାଙ୍କଠୁ ବି ବହୁତ ବଡ଼। ହେଲେ ମୁଁ ହତଭାଗିନୀଟା, ହତଭାଗିନୀ, ହତଭାଗିନୀ। ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ, ସିଏ ନଥିଲେ ଆମେ କିଛି ବି ନୁହେଁ। ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତିକି ବାଟ ଆସିଛି। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ହୃଦୟରେ ବଞ୍ଚିଥାଏ, ରାଜ କରେ, ଆହୁରି ଆଗକୁ ଆଗକୁ ଯାଏ, ଭଲ ଭଲ ନାଟକ ଦିଏ। ବାସ୍।
2026-27 ପାଇଁ କେଉଁ ପାର୍ଟିରେ ଦେଖିବେ?
ଏଇ ଦର୍ଶକ ଜାଣିଛନ୍ତି ଏଇ ପାଟରେ ମୁଁ ରହିବାର ଅଛି,